ଖୁଡ଼ି ଗୋଟେ ପାର୍ସଲ ମଗେଇଥିଲେ, ଆ ଦେହରେ ଗଛ ଅଛି। ହେଲା, ଗୋଟେ ଫୁଲ ଗଛ ମଗେଇଥିଲେ। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। କାର୍ତ୍ତିକ ମାସ ପଞ୍ଚୁକ ସେକେଣ୍ଡ ଦିନ ପୂଜା ସକାଳୁ ଉଠି ପୁରା ବଢ଼ିଆ ସେ ଚିତା ପକାଉଛି ଚଉରା ମୂଳେ। ମୁଁ ଦେଖିଲି କାଲି ବଢ଼ିଆ ଚିତା ପକାଉଥିଲା, ଆଜି ବି ସକାଳୁ ଉଠି ଚିତା ପକାଉଛି। ମାନେ ପଞ୍ଚୁକ 5 ଦିନ ପୁରା ଚିତା ବଢ଼ିଆ ଭାବରେ ପକାଇବ। ଚାଲନ୍ତୁ ଦେଖିବା ପୂଜା କେମିତି କ'ଣ ଚିତା ପକାଉଛି। ଭିଡ଼ିଓଟା ଏଇଠି ଆରମ୍ଭ କରୁଛି। ଯଦି ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ପକେଇ ସାରିଲଣି ପୂଜା? ହଁ, ଆଉ ଚାରିଆଡ଼େ ପକେଇଥାନ୍ତୁ। ଆଉ କେତେ ବଢ଼ିଆ ଭାବରେ ପକେଇଛି। କଲର୍ ଗାଣ୍ଡିଟା ମସ୍ତ ଲାଗୁଛି ପୁରା। ଦେଖିଲେ, ଓ କ'ଣ ଲାଗୁଛି ଦେଖିଲେ। ଖୁଡ଼ି ଗୋଟେ ପାର୍ସଲ ମଗେଇଥିଲେ, ଆ ଦେହରେ ଗଛ ଅଛି। ହେଲା, ଗୋଟେ ଫୁଲ ଗଛ ମଗେଇଥିଲେ। ଆଉ ପୂଜା ସେଠି ପକାଉଛି ବେଲ ଗଛ ମୂଳେ ଆମର ଚିତା। ରେଡ଼ି। ଆଉ ଟିକେ ଗୋଲେଇ କରିଦେଇଥିଲେ ସିମେଣ୍ଟରେ ଆହୁରି ବଢ଼ିଆ ହେଇଥାନ୍ତା ନା? ବଢ଼ିଆ ଲାଗୁଛି। ଆଉ ସକାଳର ମହଲ ଦେଖିଲେ କେମିତି ଲାଗୁଛି, ପୁରା ଅଲଗା ପ୍ରକାର ସିନ୍। ସେଠି ଆମ ଚଉରା ମୂଳେ ପଡ଼ିଗଲା। ମାମୁଁ ସେଠି ଗାଈ କାମ କରୁଛନ୍ତି। ରେଡ଼ି। ଆଉ ଏଇ ମୋ ହାତରେ ଗଛ ଖୋଲିକି ଦେଖିବା ଗଛ କେମିତି କ'ଣ ଆଇଛି। ଖୁଡ଼ି ପାର୍ସଲ ମଗେଇଛନ୍ତି, ଦେଖିବା କେଉଁ ଗଛ ମଗେଇଛନ୍ତି। ରି ରି, ଟେଷ୍ଟର ଭାଙ୍ଗିଗଲା ଗଲା। ମାମୁଁ ଦେଖିଲେ ମୋତେ ପାଟି କରିବେ। ଗଛ ଆସେ ଫ୍ଲିପକାର୍ଟରେ, ମୁଁ ପ୍ରଥମ ଥର ଜାଣିଲି। ଆରେ ହଁ ରେ।
ତମେ କ'ଣ କହିଲ? ଏଇଟା ଗୋଲାପ ଗଛ। ଏଇଟା କୋଉ ଗୋଲାପ?
ମୁଁ ଭାବିଲି ଗୋଲାପ ଗଛ ମଗେଇଛନ୍ତି ବୋଲି।
ଏ ମନ୍ଦାର ଗଛ ଏଇଟା।
ନାଇଁ, ଗଛଟା ବଢ଼ିଆ ଭାବରେ ପ୍ୟାକିଂ ହେଇଛି।
ନାଇଁ,
ପ୍ୟାକେଜିଂଟା ବହୁତ ବଢ଼ିଆ। ଏଟା କୋଉ ଗଛ କେଜାଣି?
ଏଟା ମନ୍ଦାର ସେଇ ତ, ମୋ ପୋକ ଖାଇଲା।
ମନ୍ଦାର ଗଛ ଭଳିଆ ଲାଗୁଛି ମୋତେ। ପୋକ ଖାଇଯାଇଛି। ନାଇଁ, ଗଛ ଲଗେଇଲେ ଉଠିଯିବ। ଦୁଇଟା ଗଛ ହେଇଛି। ମାନେ ପ୍ୟାକେଜିଂ ବହୁତ ବଢ଼ିଆ। ପୁରା ପଲିଥିନରେ, ପ୍ଲାଷ୍ଟିକରେ ପୁରା ପ୍ୟାକ୍ ହେଇଛି ପୁରା। ମାମୁଁ, ତମ ପାଇଁ ଗୋଟେ ଗିଫ୍ଟ ଆଣିଛି, ନିଅ ଗଛ ନିଅ ଆଉ ଟେଷ୍ଟର।
କ'ଣ ଆଣିଛି ସେଇଟା ଫୋପାଡ଼ି ଦେ। ସେଇଟା ସିଏ ଆଉ କ'ଣ ହବ? ଆଉ ତ ଇଏ ନାହିଁ, ଆକୁ ଆଉ କ'ଣ ହବ?
ଭାଙ୍ଗିଦେଲ ତମେ ଆଉ।
ସେ କ'ଣ ହବ? ଇଏ ମନ୍ଦାର ଗଛ।
ତମ ନାଇଁ, ତମେ ଲଗେଇଲେ ଗଛଟା ବଢ଼ିଆ ଉଠିବ।
ତାକୁ ନେଇକି ସେ ମୁଁ ଏ ଧନ୍ଦାରେ ପଶୁ ନାହିଁ ମୁଁ।
ନା, ଗଛ ଲଗେଇଲେ ଜାଣିଛ କେତେ ଭଲ।
ସେ ଯିଏ ଯାହାର ଭଲ ସେ କରୁ।
ନାଇଁ, ଲଗେଇବ ନା।
ଯାଉଛି ମୋ କାମରେ।
ନା, ଗୋଟେ ଗଛ କୁଣ୍ଡ ଆଣ, ଲଗେଇଦେବା।
କୁଣ୍ଡ ସେଇଠି ଅଛି, ନେଇଯାଅ, ଉପରେ ପୋତି ପୋତି ଦବ। ଖରା ପଇଲେ ହବ, ଏଇଠି ଏଇଟା ତଳେ କୋଉଠି ହବନି।
ହଉ, ଠିକ୍ ଅଛି। ହଉ। ଖୁଡ଼ି ଏଇ ଗଛଟା ମଗେଇଥିଲେ, ଦେଖନ୍ତୁ ଏଇ ମନ୍ଦାର ଗଛଟା ଆଇଛି, ଦେଖନ୍ତୁ କୋଉ ଭଳିଆ, କେତେ ଛୋଟ ଗଛ ଆଇଛି।
ଛୋଟ ଗଛ, ରୋଗଣା, ଏ ପତ୍ର ଏମିତି ଖାଇଯାଇଛି। ଏ ସବୁ ଫେକ୍ ଫ୍ଲିପକାର୍ଟ, ଏ ସବୁ।
ଫେକ୍ ନୁହଁ, ଆକ୍ଚୁଆଲି ଗଛଟା ହେଲା ପରେ ଏଇଭଳିଆ ଦେଖାଯିବ।
ହେଲା ପରେ କାହିଁକି? ଆମେ ତ ନର୍ସରୀରେ ଏମିତି ଆଣୁଛୁ।
ହେଲା।
ଆମେ ଯୋଉ ଆଣିଥିଲୁ, ମୁଁ ଯୋଉ ଆଣିଥିଲି, ତୁ ଯୋଉ ଗଛ ନେଇଥିଲୁ, ମୁଁ ଯୋଉ ଗଛ ଆଣିଥିଲି, ଫୁଲ ଫୁଟିଥିଲା, ଏଡ଼େ ଏଡ଼େ ଗଛ ହେଇଥିଲା, ଯେମିତି ଦେଖେଇଛି ସେମିତି ଦେଇଥିଲା। ଇଏ ସବୁ ଫେକ୍। ଇଏ ମନ୍ଦାର ଗଛ କି କ'ଣ, ମତେ ଡାଉଟ୍ ଲାଗୁଛି।
ନାଇଁ, ମନ୍ଦାର ଗଛ।
କେଜାଣି ଭାଇ, ପୋକ ଖାଇଯାଇଛି। ତମେ ନେଇଛ 150 ଟଙ୍କା, ଦେଖିଲା ବେଳକୁ ଗଛ ଦେଇଛ।
ହଁ, 150 ଟଙ୍କା ହେଲେ ଏଇ ଗଛ ଦେଖିଲା ମାନେ ଏଇ
ଗଛ ଦେଖିଲୁ, ଗଛ ଲୋଭ ଲାଗୁଛି।
ହଁ, ଗଛ ଦେଖିଲେ ଭାଇ ଲୋଭ ଲାଗୁଛି।
ଲୋଭ ଲାଗିଲା ବୋଲି ମୁଁ ଆଇଲି। ମୁଁ କହିଲି ଗୋଟେ ଗଛ ଆଉ ଗୋଟେ ଖଇରିଆ କଲରଟେ ମଗେଇଥିଲି ତାକୁ।
ମସ୍ତ ଲାଗୁଛି ପୁରା। ମୁଁ ଯୋଉ ଗଛଟା ନେଇଥିଲି ଆମ ଘରକୁ,
ସେଟା କେତେ ଭଲ ପଇଲା। ଆମେ ସବୁ ସେଠୁ ନଉଛେ, ସେ କେତେଟା 50 ଟଙ୍କା ଲେଖା ନଉଛି, କେତେ ବଢିଆ ଦଉଛି କହିଲୁ।
ବଢ଼ିଆ ଗଛ। ଆପଣ ଦେଖିଥିବେ ମୋ ଭିଡ଼ିଓରେ।
ମୁଁ ସେଇଠି ଆମେ ପଳେଇବା, ସେଇଠୁ ଯାଇକି ପାଞ୍ଚ ସାତଟା ଗଛ ନେଇ ଆସିବା, ଉପରେ ଲଗେଇବା, କୁଣ୍ଡ ବି ନେଇ ଆସିବା, ଲଗେଇବା। ଯା ଘିଅ କିଲା ଆଣିବୁ, ଦବା ସେଠି ଯଜ୍ଞ ପାଇଁ। ଆଉ ପଞ୍ଚୁକ 2 ଦିନ ହେଇଗଲେ, ମୁଁ ତ ନଥିଲି, ସେ ଚଉରାଟା ରଙ୍ଗ ଦିଆ ହେଇନି, ଦୁଇଟା କଲର୍ ଆଣିବୁ, କଲର୍ କରିଦେବା।
ହଉ, ଠିକ୍ ଅଛି। ଆପଣ ଦେଖିପାରୁଥିବେ ବ୍ରେକଫାଷ୍ଟ ରେଡ଼ି, ସୁଜି ହାଲୁଆ ଅଛି। ଓକେ ଗାଇସ୍, ଏବେ ବର୍ତ୍ତମାନ ଆମେ ମାମୁଁ ଯାଉଛୁ ଘିଅ ଆଣିବା ପାଇଁ, ତା ସହିତ ଚଉରା କଲର୍ ଲାଗିବ ଆଉ ରଙ୍ଗ ନେଇକି ଆସିବୁ। ଠିକ୍ ଅଛି। ଆଉ ବୃନ୍ଦାବତୀରେ କଲର୍ ଟିକେ କରିଦେବା ନା, ପ୍ରତିବର୍ଷ ଆମର କଲର୍ କରୁ, ଆଉ ଏ ବର୍ଷ କଲର୍ କରିନଥିଲୁ, ଏବେ କରିଦେବା। ଆଉ ମାମୁଁ ଗଲେ ରଙ୍ଗ ଆଣିବା ପାଇଁ, ଦୁଇଟା ରଙ୍ଗ ଆସିବ ଆମର, ରେଡ଼୍ ଆଉ ୟେଲୋ। ରଙ୍ଗ କିଣା ହେଇଗଲା, ରେଡ଼୍ ଆଉ ୟେଲୋ। ଏବେ ଆମେ ପହଞ୍ଚି ଜଣେ ପଡ଼ିଶା ଘରେ ଘିଅ ନେବା ପାଇଁ, ଦେଶୀ ଗାଈ ଘିଅ। ମାମୁଁ ଯାଇଛନ୍ତି ଆଣିବା ପାଇଁ, ଆସିଲେ ନେଇକି ଯିବା। ଆଉ ଏବେ ବର୍ତ୍ତମାନ ଘିଅ ଆମର ପହଞ୍ଚିଗଲା, ପୁରା ଗରମ ଗରମ ଘିଅ, ପୁରା ଆଉ ଦେଶୀ ଘିଅ। ଆଉ ଚାଲ ଯିବା। ଓକେ ଗାଇଜ୍, ଏବେ ବର୍ତ୍ତମାନ ଘରେ ପହଞ୍ଚିଲୁ। ଖୁଡ଼ି, ଦେଖ କ୍ଷୀର।
ଘିଅ।
ହୁଁ।
ମତେ ଦେ ନା, ମୁଁ ଗାଧେଇବି।
ମାଇଁ ନିଅ, ଦେଶୀ ଗାଈ ଘିଅ, ପୁରା ଗରମ ଅଛି ପୁରା।
ତରଳ ହେଲା ବୋଧେ ଡେରି।
ହଁ, ସାଙ୍ଗେ ସାଙ୍ଗେ ଦେଇଯିବା।
ଆଚ୍ଛା।
ଲାଗୁଛି ଭଲ ଘିଅ ଲାଗୁଛି?
ବଢ଼ିଆ ଘିଅ।
ତ ଦେଖିପାରୁଥିବେ, ଏବେ ଆମେ ଯେଉଁ ଫୁଲ ଗଛ ମଗେଇଥିଲୁ, ଏବେ ମାମୁଁ ଲଗାଉଛନ୍ତି। ଏଇଟା କ'ଣ ଖତ ନା ମାଟି?
ଏଇଟା ଖତ ମିଶା ମାଟି ଆଉ।
ଦେଖିବା, ଏବେ ଲଗାଉଛି ଟିକେ, ସେଇଭଳିଆ ଫୁଲ ଫୁଟୁଛି ନା ନାହିଁ। ଆର ଭିଡ଼ିଓରେ ଦେଖିବି, ଯେତେବେଳେ ଫୁଲ ଫୁଟେଇବ ଆପଣମାନେ ଦେଖିବେ ସେଇଟା। ଏବେ ଛାତ ଉପରେ ନେଇ ଥୋଇଦେବା ଦୁଇଟା ଗଛ। ଏଇଟା ଟିକେ ଛୋଟ ଗଛ ଅଛି, ଏଇଟା ଟିକେ ବଡ଼ ଗଛ ଅଛି ଆଉ।
ବଡ଼ ଗଛଟା ଖରାପ ଅଛି, ଛୋଟ ହଉ ପଛେ ଭଲ ଅଛି।
ନାଇଁ, ଇଏ ଭଲ ଅଛି, ମାନେ ଆଇସି ତ ଟ୍ରାନ୍ସପୋର୍ଟିଂ ହେଇକି ଆସିଛି, ସେଥିପାଇଁ ଇଏ ଖରାପ ହେଇଯାଇଛି। ମାମୁଁ, ଟିକେ ପାଣି ଦେବ। ହଁ।
ହଁ, ପାଣିଟା ଦବା।
ହଉ, ଚାଲ।
ଲାଗିଲା ମାନେ ପାଣି ଦିଆ।
ଛାତ ଉପରେ ନେଇଯାଇ ଥୋଇଦେବା ଆଉ। ଓକେ ଗାଇସ୍, ଏବେ ଟାଇମ୍ ହେଲାଣି 2:45। ଏବେ ଲଞ୍ଚ ଟାଇମ୍, ଏବେ ଲଞ୍ଚ କରିବା। ଲଞ୍ଚରେ କ'ଣ ହେଇଛି ଆପଣମାନେ ଦେଖାଉଛି। ବାଡ଼ିଆ ଡାଲମା, ତା ସହିତ ଭଜା, ତା ସହିତ ଦହି ବାଇଗଣ, ଦେଖନ୍ତୁ। ଓକେ ଗାଇସ୍, ଆପଣ ଦେଖିପାରୁଥିବେ ଚଉରାରେ ଏବେ କଲର୍ ଦେଉଛି। ଏବେ ମାମୁଁ ଯାଇଛନ୍ତି ଗୋଟେ ତୁଳି ଆଣିବା ପାଇଁ। ଏବେ ଅଳ୍ପ କିଛି ଆରମ୍ଭ ହେଇଛି ଆଉ ଷ୍ଟାର୍ଟ ହେଇଛି ଏବିକା, ଆହୁରି ଅଛି ପୁଣି ଟୋଟାଲ୍ ଦିଆହେବ। ଇଏ ରେଡ଼୍ ଆଉ ୟେଲୋ କମ୍ବିନେସନ୍ ଦିଆ ହେଇ ପୁରା ବଢ଼ିଆ କରି ପୁରା କଲର୍ ଯେଉଁ ପୁରୁଣା ଅଛି, ଯେଉଁ ନୂଆ କରାହେବ। ଠିକ୍ ଅଛି। ତ ଓକେ ଗାଇସ୍, ଆପଣ ଦେଖିପାରୁଥିବେ ବଢ଼ିଆ କରି ପୁରା କଲର୍ ଦେଇଦେଲୁ। ଦେଖନ୍ତୁ, ମା ବୃନ୍ଦାବତୀ କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ନୂଆ ନୂଆ ଦେଖାଯାଉଛନ୍ତି। ଦେଖନ୍ତୁ, ଟିକେ ଏଇଠି ଭାଇ ଭୁଲ ହେଇଗଲା, ଏ ଯେଉଁ ୟେଲୋ କଲର୍ ସବୁ ଟିକେ ଭୋଇଗଲା, ଆମେ ଜାଣିପାରିଲୁ, ଆମର ତ ଅଭ୍ୟାସ ନାହିଁ। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ରେଡ଼୍ ଆଉ ୟେଲୋ କମ୍ବିନେସନ୍ଟା କେତେ ବଢ଼ିଆ ଲାଗୁଛି ଦେଖିଲେ, ମସ୍ତ ଲାଗୁନି? ନିହାତି କମେଣ୍ଟ କରି କହିବେ ହେଲା। ଦେଖନ୍ତୁ, 5ଟାରେ ଆରମ୍ଭ କଲୁ, 6ଟାରେ ସରିଲା। ଆଉ କାର୍ତ୍ତିକ ମାସରେ ଆମ ବୃନ୍ଦାବତୀ କଲର୍ ହେଇନଥିଲେ, ଟିକେ ଅଧୁରା ଅଧୁରା ଲାଗୁଥିଲେ ନା ଭାଇ, ଅବାଗିଆ ଲାଗୁଥିଲେ। ଏବେ ପୁରା ହଁ।
ପୂରଣ ହେଇଗଲା।
କେତେ ଦେଖିଲେ ପୁରା ଲାଗୁଛନ୍ତି, ପୁରା ମସ୍ତ ଲାଗୁଛନ୍ତି। ତ ଓକେ ଗାଇସ୍, ଟାଇମ୍ ହେଇଗଲାଣି 9ଟା, ପୁରା ପରଫେକ୍ଟ ଟାଇମ୍, ପୁରା 9ଟା। ଏବେ ଡିନର୍ କରିବା। ଡିନର୍ କ'ଣ କ'ଣ ଅଛି ଆପଣଙ୍କୁ ଦେଖାଉଛି। ପୁରା ଟମାଟର ଭଜା ହେଇକି ଆସିଛି, ପୁରା ଦଳା ଟିକେ ହେବ। ଆଉ ଖୁଡ଼ିଙ୍କର ଗ୍ୟାସ୍ ହେଇଯାଇଛି, ମୁଣ୍ଡ ଫୁଣ୍ଡ ବୁଲଉଛି। ଏବେ ଜଷ୍ଟ ଟିକେ ଉଠିକି ଆଇଲେ, ଖାଇବାକୁ ମନା କରିଥିଲେ, ଜବରଦସ୍ତି ମୁଁ କହିଲି ଆସ ଖାଇବ। ଖୁଡ଼ି ବି ଜଷ୍ଟ ଟିକେ ଆସିଲେ। ଟମାଟର ଦଳା ଦେଖନ୍ତୁ ପୁରା। ଖୁଡ଼ି ଦଳି ଦେଲେନି ନା କ'ଣ? ଲଙ୍କାଟା ମୋର ଛେଚି ନେଇ ଆସିଥିଲି, ମୁଁ ହାତ ଫାତ ପୋଡ଼ୁଛି ତ।
ଗରମ ଅଛି, ଲୁଣ ନେଇବା।
ଲୁଣ ଅଛି ନା?
କାଇଁ?
ଲୁଣ ପକେଇଲ? ବାସ୍, ଦଳାଟା ଦେଖିଲେ ବାସ୍ନାର ମହକୁଛି ପୁରା। ଟିକେ ଲେମ୍ବୁ ଚୁପୁଡ଼ା ହେଇଗଲା। ସକାଳୁ ଉଠିକି ଗରମ ପାଣି ଲେମ୍ବୁ ଟିକେ ପିଇଦେବ ଖୁଡ଼ି, କ'ଣ ହେବ କହିଲ?
କ'ଣ ହବ? ଏସିଡ଼ି।
ଏସିଡ଼ି ହେବ ନା ବଡ଼ି ଝଡ଼ିଯିବ?
କିଛି ଝଡ଼ିବନି, ମୁଁ ତ କେତେ ପିଇଲି ଝଡ଼ିଲେ।
ଏବେ ବର୍ତ୍ତମାନ ମୋର ଦେଖନ୍ତୁ ରୁଟି ଆଉ ଭଜା ଆଉ ଟମାଟର ଦଳା। ଏବେ ବର୍ତ୍ତମାନ ଖିଆ ପିଆ ଜୋରସେ ଚାଲିବ। ଆଉ ବର୍ତ୍ତମାନ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ବି ଭଲ ହେଇଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।